ହଁ, ଧର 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 ଧର।
ଧର ତାକୁ ଏଇ।
ଉଡ଼ି ଯାଉଛି, ଧର ଧର, ଉଡ଼ିଗଲା ଉଡ଼ିଗଲା, ଉଡ଼ିଗଲା, ଧର ଧର। ପବନ ଦଉଛି, ବାଳ ତ ନାଇଁ, ଉଡୁନି, ନହେଲେ ଉଡ଼ିକି ଫୋପାଡ଼ି ଦେଇଥାନ୍ତା ମତେ ମୋ ବାଳ। ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁ ରେଟ୍ରେ ଭାଇ ଖରା ଏବେ ହେଉଛି, 4 ଦିନ 5 ଦିନ ହେଲାଣି, ମାନେ ପୁରା ଅଲଗା ଲେବୁଲ୍ର ଖରା। ମାନେ ମୁଁ ଟୋଟାଲ୍ କୁଆଡ଼େ ସୁଟିଂ କରିବାକୁ ଯାଇପାରୁନି, ଘରୁ ତ ବାହାରି ହେଉନି, ସୁଟିଂ କରିବାକୁ କୁଆଡ଼େ ଯିବ ମଣିଷ। ତ ସବୁ ଏସି ଫେସି ଆଣିବା ପାଇଁ ପ୍ଲାନ୍ କରିଥିଲି, ବାପା ତ ମନା କଲେ। ତ ଆଜି ଯାଇକି ଫାଇନାଲି କୁଲରଟା ବୁକ୍ କରି ଆସିବି, କାହିଁକିନା ସାଙ୍ଗେ ସାଙ୍ଗେ ତ ମିଳିବନି, ଗୋଟେ ଦିନ ପରେ ସେ ମିଳିବ। ଯେହେତୁ ଏତେ ଗରମ ହେଉଛି, ଲୋକ ସବୁ କିଣାକିଣି କରୁଛନ୍ତି। ଟାଇମ୍ ଆସିଗଲାଣି 1:30 ପାଖାପାଖି। ଏଇଠି ଆମ ରୋଷେଇ କରୁଛି ବୋଉ। କ'ଣ ରୋଷେଇ କରୁଛି ଆଜି?
କଖାରୁ ଫୁଲ ପିଠା, ଯୋଉ ଶାଗ ଭଜା।
କ'ଣ ଏ ଫୁଲ ହା ରେଡ଼ି ଜିନିଷଟା ବୋଉ କରୁଛି, ଆଉ ପିଠା ପୁରା ବୋଉ କରୁଛି। ଦେଖନ୍ତୁ, କଖାରୁ ଫୁଲ ପିଠା। ପିଠା ସେଟା ଫୁଲ ଅଛି, ଭଲ। ଓ ରେଡ଼ି। ବଳ କ'ଣ ସବୁ ଖାଇବା କରୁଛୁ?
ରାଇତା କରିଛି।
ବୁଝିଲ?
କଖାରୁ ଆଉ କଖାରୁ, କଖାରୁ ଆଉ ପୋଟଳ, ସାରୁ, ଆଳୁ, ବାଇଗଣ ସବୁ ପଡ଼ିକି ରାଇତା।
ରାଇତାଟା ନା?
ଆଉ ଶାଗ ଭଜା।
ଦେଖନ୍ତୁ, ଆମ କୋଶଳା ଶାଗ ଭଜା।
ଆଉ ଡାଲି ହେଇଛି ବି, ଡାଲି।
ଆଉ? ଡାଲି ହେଇଛି। ହେଲା, ଏତିକା ପଖାଳ ଖାଇବା ପାଇଁ ସବୁ ଜିନିଷ ହେଉଛି। ମୁଁ ପଖାଳ ଖାଇବି, ପଖାଳ ରାଇତା ସାଙ୍ଗେ ଲଗେଇ ଖାଇବା। ଆଉ ଗରମଟା ପ୍ରବଳ। ଏଇଟା ବହୁତ ଦେଇଦେଉନୁ ଫ୍ୟାନ୍ଟା।
ଦହି, ଦହି ହେଇଛି।
ଦହି ରଖିଛୁ? ପଖାଳ ତ ଖାଇବା ଆଉ ରେଡ଼ି। ଆଉ ତ କ'ଣ ସବୁ ଖାଇବା ଆମ ବୋଉ ଆଜି କରିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ବୋଉ ସବୁ ବଢ଼ାବଢ଼ି କରି ତ ରେଡ଼ି। ଏବେ ଖିଆ ପିଆ ଆରମ୍ଭ ହେବ। ଖାଇ ପିଇ ଦେଇକି ଆହୁରି ଗୁଡ଼ାଏ କାମ ସବୁ ଧୀରେ ଧୀରେ ସବୁ କରିବା ସବୁ। ବୋଉ ତାର ଏଠି ବସିକି ପୁରା ପିଆଜ ଫିଆଜ କାଟି ରେଡ଼ି କରିବାକୁ। ଟୋଟାଲି ଯେଉଁ ରେଟ୍ରେ ଗରମ ହେଉଛି, ମାନେ କଟକ ଭୁବନେଶ୍ୱର ଖାସ କରି ଯେଉଁ ରେଟ୍ରେ ଲାଇନ୍ କଟା ହେଉଛି, ପାୱାର କଟ୍ ହେଉଛି, ଅବସ୍ଥା ଖରାପ। ମାନେ ଗାଁ ମାନଙ୍କର ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ଏଠି ତ ମାନେ ଏତେ ଜିନିଷ ଥାଇକି ବି, ଏତେ ଇଏ ଥାଇକି ବି ଅଲଗା ପ୍ରକାର ପାୱାର। ଦିନକୁ 5 ଥର, 6 ଥର, 10 ଥର ବେଳେ ବେଳେ ଲାଇନ୍ ପଳାଉଛି। ଗାଁ ମାନଙ୍କର ଅବସ୍ଥା କ'ଣ ହେଉଥିବ, କ'ଣ କାହାକୁ କହିବା ଆଉ। ଦେଖନ୍ତୁ, ଆମ ଚୁଗୁଲୁ ବସିକି ସାନ ଭାଇ ସାଙ୍ଗରେ ବସିକି କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ ଚୁଗୁଲୁ? କ'ଣ କରୁଛ ଚୁଗୁଲୁ? ଯଦି କାର୍ଟୁନ୍ ଦେଖୁ, ଦେଖନ୍ତୁ, ତା ଲାପଟପ୍ରେ ବସି କାର୍ଟୁନ୍ ଦେଖୁଛି। ହେଲା, ଏଇ ଆଡ଼େ ଅନେଇଲେ ଟିକେ ହାଇ କହିଦେଲା, ହାଇ କହିଦେଲା। ହ୍ୟାଲୋ, କ'ଣ ଦେଖୁଛ? କ'ଣ ଦେଖୁଛ ଚୁଗୁଲୁ? ଏଇ ଅନେଇଲ, କ'ଣ ଦେଖୁଛ ଆଡ଼େ? କାର୍ଟୁନ୍ ଦେଖୁଛି। ଓ ବୋପା, କାର୍ଟୁନ୍ ପ୍ରେମୀ ହେଇଗଲାଣି ସେ ଟୋଟାଲି ଏବେ। ଆଉ ହଁ, ଯାଉଛି ଯାଉଛି। ହଁ, ରେଡ଼ି। ଆଉ ଥରେ ପଣା ବନା ହେଇଛି ଆମର ଆଜି। ଆଜି ପୁରା କଦଳୀ ଫଦଳୀ ପକେଇ ପୁରା ବଲିକି ବନେଇଛନ୍ତି।
କଦଳୀ 2 ଅଣ୍ଡା। ଆଉ ପାଚିଲା ବେଲ 3ଟା।
ଆଉ ନଡ଼ିଆ ପକେଇଛ କି?
ଆଉ ନା, ଗୁଡ଼। ଗୋଲମରିଚ ଗୁଣ୍ଡ।
ହଁ, ରେଡ଼ି। ପଣା ପିଇକି ପୁରା ପେଟ ଥଣ୍ଡା ହବ ଆମର ଏବେ। ଆଉ ଦିଅ ଦିଅ। ଏ ରାଜା, I ପିଉ ବେ, ପଣା ପିଇବୁ ରାଜା?
ନେ ନେ।
ଏଇ। ଏଇ ପଣାଟା ଭଲ ଲାଗୁଛି।
ହଁ।
କାଲି ଚୁଗୁଲୁ, ଚୁଗୁ ପଣା ପିଇବୁ ନା?
ତାଟିଆ ନେ, ତାଟିଆ ନେ।
ସାନ ଭାଇ ତାର ଏଇଠି ବସି ପଣା ପିଉଛି। ଚୁଗୁଲୁ।
ନେ ନେ, ତାଟିଆ ନେ।
ଆ ଆ ଆ ଆ ଆ।
ନେ ନେ।
ଏ ଏ
ନିଅ, ନିଅ, ଆସ, ଆସ, ଆସ।
ଦୌଡ଼ିଲା ସେ ଘରୁ କାର୍ଟୁନ ଦେଖିବାକୁ ପୁଣି। ପିଓର ବେଲ ପଣା ପୁରା ଖାଇବା ମାନେ ପୁରା ପେଟ ଥଣ୍ଡା ରହିବା ପିଇଲା।
ଆଉ ନବୁ, ଆଉ ନେ।
ନା, ଆଉ ଟିକେ ନ, ଅଳ୍ପ ଟିକେ, ଅଳ୍ପ ଟିକେ। ହଁ, ଥାଉ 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 ଥାଉ। ଇଏ ଖାଲି ଦେଖୁଛି, ଟୋଟାଲି ପିଉନି। ଏ ଚୁଗୁଲ, ଟିକେ ପିଇ ଦଉନୁ ଦେଲା ବେଳକୁ। ଏ
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା, ସେ ପିଉନି, ସେ ପିଉନି।
ଆଉ ଟିକେ,
ସେ ପିଉନି। ତା ଭାଇ ନେଇ ରଖ ଟିକେ, ଭାଇ ନେଇ ରଖ। ତମେ ପିଇବନି କି? ତମେ ଟିକେ ପିଅ, ଭାଇ ନେଇ ଟିକେ ରଖ, ପିଇଦବା ଆମେ। ଦେଖ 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 ଦେଖ, କ୍ୟାମେରା ତ ଦେଖିବ ବୋଲି କେମିତି ପୁରା ଆସି କ'ଣ ହଉଛି ଦେଖ ଦେଖ ଦେଖ, କ'ଣ ହଉଛି ପିଲା ଦେଖ। ଇଏ କ'ଣ? ଇଏ କ'ଣ?
ନିଅ, ନିଅ, ନିଅ।
କ'ଣ ଇଏ?
ଢାଲ, ଢାଲ।
ଏଁ, କ'ଣ ଇଏ?
ଢାଲ।
ଏ କ'ଣ ହଉଛି? ବହୁତ ତାର ଏଠି ତ ତାର ସଫାସଫି ତାର କ'ଣ ଅଛି ଗ୍ୟାସ୍। କ'ଣ କହୁଥିଲୁ ବୋଉ ଆଣିବା ପାଇଁ?
ସନ୍ଦେଶ ମିଠା।
ଇଆଡ଼େ ଅନେଇ କହୁନୁ।
ବିନା ପିଆଜ ରସୁଣ ଦୋକାନରୁ ଆଣିବି।
ଆରେ ସନ୍ଦେଶ ମିଠା ନୁହଁ, ଆଣିବି କି ଯୋଉ ଇଏ ଖାଇବୁ କି, ଏ ଯୋଉ ପେଡ଼ା ପେଡ଼ା।
ହଁ, ପେଡ଼ା ଆଣିବି।
ବଢ଼ିଆ ଲାଗିବ। ଓମଫେଡ଼ର ପେଡ଼ା ମିଳୁଛି, ଭଲ ଲାଗୁଛି।
କୋଉଠୁ ଆଣିବୁ ଏଟା?
ଓମଫେଡ଼ ଦୋକାନରୁ ଯାଉଛି। କୁଲରଟା ଯଦି ଥିବ ନେଇ ଆସିବି, ନହେଲେ ବୁକିଂ କରିଦେବି। ଆଉ ଥିବ ଅଛି, କାଲି ଆଣି ଦେଇଦେଇଯିବେ ଘରେ ଆଉ ହେଲା।
ପେଡ଼ା ଆଣିବି।
ହଉ, ପେଡ଼ା ନେଇକି ଆସିବି ତୋ ପାଇଁ। ଆଉ ତ ଭାଇ, 7:50 ପାଖାପାଖି ହେଲାଣି। ଯେଉଁ ଖରା ହେଉଛି, ମାନେ ମୁଣ୍ଡ ଖରାପ ଖରା କୁହନ୍ତୁ, ପୁରା ତାତିକି ନିଆଁ ହେଇଥିବ ଗାଡ଼ି। ମୁଁ ଟିକେ ଟିକେ ତାର ଖୋଲି ଦେଇଥିଲି। ସମସ୍ତେ କହନ୍ତି ଯେ ଖରାଦିନେ ଆମର କାଚ ଟିକେ ଟିକେ ଖୋଲି ଦେଇଥିବ ଏଇ କାଚ ଗୁଡ଼ା। ତ ଏଇ ଟିକେ କାଚ ମୁଁ ଖୋଲି ଦେଇଛି ଏଇଟାରେ, ସେପଟେ ବି ଟିକେ ଖୋଲି ଦେଇଛି। ଗ୍ୟାସ୍ରେ ବାହାରିବ, ନହେଲେ କାଚ ଫାଚ ଫଟେଇଦେବ ବୋଲି କହନ୍ତି। ବାମ୍ଫ ବାହାରୁଛି ପୁରା ଗାଡ଼ି ଭିତରୁ ବାମ୍ଫ। ଓହୋ ଭାଇରେ, ଧୂଆଁ ପୁରା ଗାଡ଼ି। ଗ୍ୟାସ୍ ଆଟଲିଷ୍ଟ ବାହାରି ଯାଇଛି, କିନ୍ତୁ ବାମ୍ଫ ବାହାରୁଛି ଟୋଟାଲି। ଟିକେ ଅନ୍ କରିକି ଚିଲ୍ କରିଦେବା ଫାଷ୍ଟ। ଭାଇ ପୁରା ମାନେ କ'ଣ ଷ୍ଟେରିଂରେ ବି ହାତ ମାରି ହେଉନି, ମାନେ ଏମିତି ତାତିଛି। କ'ଣ କରିବ ମଣିଷ, ଏମିତି ଖରା ଯଦି ହେବ ତା ଲୋକ ଆଉ କ'ଣ କରିବେ। ଏବେ କୁଲର୍ଟା ନେଇ ଆସେ, କାରଣ ଗୋଟେ କୁଲର୍ ମୋର ଅଛି, ମୁଁ ଆରାମସେ ଶୋଇପାରୁଛି ରାତିରେ, ଛୋଟଟା ଅଛି। ବାପା ବୋଉ ଟିକେ ବାପା ହଇରାଣ ହେଉଛନ୍ତି, ତାଙ୍କ ମେନ୍ କୁଲର୍ଟା ନେଲେ ବେଶ ବିନ୍ଦାସ, ଖେଲ ଖତମ। ଯିବା।
ପାତ୍ର ଇଲେକ୍ଟ୍ରିକ୍ କ'ଣ କହୁଛ?
ପାତ୍ର ଇଲେକ୍ଟ୍ରୋନିକ୍ସରେ ବହୁତ ପଇସା କହୁଛି, 16,000 ଟଙ୍କା ସେ କୁଲର୍ଟା। ଆଉ ରିଲାଏନ୍ସ ଡିଜିଟାଲରେ ମୁଁ ଦେଖୁଥିଲି ଅନଲାଇନ୍ ଦେଖୁଛି 13,000 ସମଥିଙ୍ଗ। ଆଉ କ୍ରୋମାରେ କିନ୍ତୁ ଶସ୍ତା ଦେଖାଉଛି, 12,500 ଦେଖାଉଛି। HD ଯେଉଁ ICICI bank credit କାର୍ଡ଼ରେ ଯଦି ଥିବ ତାହେଲେ ତୁମକୁ 1000 ଟଙ୍କା ଡିସକାଉଣ୍ଟ ମିଳିଯିବ, ମାନେ 11,500 ଟଙ୍କା ଭିତରେ ହେଇଯିବ।
ଏଇ ଆମ ବିଏସଡିରେ ଦେଖିବା କି?
BSTSରେ ଥିବ କି ନା କିଏ ଡାଉଟ୍
ସେ ରଖିଥିବ।
ରଖିଥିବ, ଦେଖିବା ଫାଷ୍ଟ ସେଠି ଦେଖିଦେବା, ତାପରେ ଆସି କ୍ରୋମାରେ ଦେଖିବା ହେଲା, ସେପଟେ ପଳେଇବା।
ସେଇଠି ଦେଖିବା ଚାଲୁନ।
ଆଉ ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ରୋମାରେ, କାହିଁକିନା ଆମେ BSDS ଯାଇଥିଲୁ, ସେମାନେ କହିଲେ ଫାଇନାଲ୍ ପ୍ରାଇସ୍ 12,500। ଏ କଲେଜ ଛକ ଏଇ ଯେଉଁ ଆମର କ୍ରୋମାରେ ଦେଖିବା କେତେ ଟଙ୍କା କହୁଛନ୍ତି, ସେଇ ହିସାବରେ ଫାଇନାଲ୍ ପ୍ଲାନିଂ କରିକି ଫାଇନାଲ୍ କରିକି ନେଇଯିବା। ଆଉ
A few hours later.
ତ ଦୁଇଟା ଜାଗାରୁ ବୁଲିକି ଆଇଲୁ। କ୍ରୋମାରେ ଅନଲାଇନ୍ରେ ଦେଖାଉଛି 12,500 ଟଙ୍କା ସେ ଯେଉଁ କୁଲର୍ଟା, ଆଉ ICICI card ଯାହାର ଥିବ 1000 ଟଙ୍କା ଡିସକାଉଣ୍ଟ, ମାନେ 11,500 ଟଙ୍କା ମିଳିଯିବ ଅନଲାଇନ୍ରେ। ଆଉ 319 ଟଙ୍କା ଲେଖା 17 ଟଙ୍କା ପଡ଼ୁଛି ତାର ବର୍ଷକୁ, ମାନେ ଏକ୍ସଟେଣ୍ଡ ୱାରେଣ୍ଟି। ଏମାନେ ଷ୍ଟୋରରେ କହୁଛନ୍ତି 15, ମାନେ 1000 ଟଙ୍କା ଏକ୍ସଟେଣ୍ଡ ୱାରେଣ୍ଟି ଆଉ 12,500 ଟଙ୍କା ପଡ଼ିବ, ଆଉ ଡିସକାଉଣ୍ଟ ଅନଲାଇନ୍ ଅଛି, ଅଫଲାଇନ୍ ନାହିଁ। ତ ବେଟର୍ ହେଇଯିବ ଅନଲାଇନ୍ ମଗାଇଦେବା, 11,500 ଟଙ୍କା ଆମେ ଜିନିଷ ପାଇଯିବା, କାହିଁ ଏଠୁ ବେକାର ନେଇକି ଯିବା। ସେ ଘରେ ଆସି 2 ଦିନ ପହଞ୍ଚେଇଦେବ, ଏମାନେ ବି 2 ଦିନ ଡେଲିଭରି ଦେବେ କହୁଛନ୍ତି। ତ ଆମ ଘରକୁ ଯାଇକି ମଗେଇଦେବା ବେଷ୍ଟ ସବୁଠୁ। ତ ଏଇଠି ଆପଣଙ୍କୁ ଥରେ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ କଲେଜ ଛକରେ ଆମର ବେଷ୍ଟ ବରା ପିଆଜି, ଆମର ରିଲାଏନ୍ସ ଡିଜିଟାଲ ତଳେ। ତ ଏଠି ପାର୍ସଲ ନେଇଯିବା ଘର ପାଇଁ, ବୋଉ ପାଇଁ ସାଧାଟା ବିଜୟ ହୋଟେଲ ନେଇଯିବା। ଭାଇ ମୋର ଗୋଟେ 40 ଟଙ୍କାରେ ପ୍ୟାକିଂ କରିଦିଅନ୍ତୁ ବରା ପିଆଜି। ତ ବିଜୟ ହୋଟେଲରେ କିଛି ବିନା ପିଆଜ ରସୁଣ ମିଳିଲାନି, ମୁଁ ଖାଲି ଦୋସା ଗୋଟେ ନେଇଗଲି, ମାନେ ଓନିଅନ୍ ଦୋସା ଗୋଟେ ନେଇ ପଳେଇଲି, ମୁଁ ଖାଇଦେବି ମୋ ଘରେ। ବିନା ପିଆଜ ରସୁଣ ଦେଖିବା ଆକୁ ଟ୍ରାଏ କରିବା ବୋଉ ପାଇଁ। ଆଉ ବିଜୟ ହୋଟେଲ ସବୁଠୁ ବଢ଼ିଆ ଲାଗେ କ'ଣ କହିଲେ, ବିଜୟ ହୋଟେଲ ବହୁତ ପୁରୁଣା ହୋଟେଲ କଲେଜ ଛକରେ ଆମର। ଆଉ ସେଠି ଯେଉଁମାନେ ସବୁ କାମ କରୁଛନ୍ତି ଷ୍ଟାଫ୍ ମାନେ ନା, ସବୁ ଷ୍ଟାର୍ଟିଂରୁ ସେମାନେ ଅଛନ୍ତି, ପୁରା ଏଜେଡ଼ ହେଇଗଲେଣି ସମସ୍ତେ, ମାନେ ସେ ଷ୍ଟାର୍ଟିଂରୁ ଅଛନ୍ତି, ଏବେ ବି କାମ କରୁଛନ୍ତି। ସେଇଟା ସବୁ ବଢ଼ିଆ ଲାଗେ ଆଉ ଖାଇବା ମସ୍ତ ତାଙ୍କର। ଥରେ ଆପଣ ଭିଡ଼ିଓ ଦେଖିଦିଏ ମୋର, ମୁଁ କରିଥିଲି। ତ ଏବେ ଦୋସାଟା ନେଇକି ଚାଲିଲି ଘରକୁ। ତ ଗାଡ଼ିରେ ମୋର ବାଇକ୍ରେ ପୁରା ଇଞ୍ଜିନ୍ ଅଏଲ୍ ସଫା ହେଇଯାଇଥିଲା, ତ ଗୋଟେ HPର ଇଞ୍ଜିନ୍ ଅଏଲ୍ ନେଇଗଲେ ପକେଇଦେବି, ଗାଡ଼ିଟା ଷ୍ଟାର୍ଟ କରି ଆଟଲିଷ୍ଟ ନେଇପାରିବି ଗ୍ୟାରେଜ୍ ପର୍ଯ୍ୟନ୍ତ କାମ କରିବା ଇଞ୍ଜିନ୍ଟା। ହଁ, ମୋର ଆସିଯାଇଛି ଦୋସା। ଦୋସା ସାଙ୍ଗେ ତ ମେନ୍ ଜିନିଷଟା ଏଇଟା ମସ୍ତ ଲାଗେ ବାଦାମ ଚଟଣିଟା। ଏ ଚଟଣିଟା ମସ୍ତ ଲାଗେ, ଏଇଟା ବଢ଼ିଆ ଲାଗେ। ଏପରେ ଦେଖନ୍ତୁ ପିଆଜ ଆଳୁ ମସଲା, ପୁରା ଏଥିରେ ମସଲା ମସଲି କିଛି ନାହିଁ, ଖାଲି ନର୍ମାଲ୍ ଆଳୁ ପିଆଜ। ସେଇଠି ଆପଣ ମଗେଇକି ଖାଇବେ ମଜା ଲାଗିବ, ପୁରା ଗରମ ଗରମ ଥିବ, କଡ଼କଡ଼ିଆ ଥିବ। ଏଠି ଟିକେ କ'ଣ ନରମ ହେଇଯାଇଛି, ଗରମ ଅଛି କିନ୍ତୁ ନରମ ହେଇଯାଇଛି ଟିକେ। ସେଇଟା ଆପଣ ମଗେଇକି ଖାଇବେ ହୋଟେଲରେ, ମସ୍ତ ଲାଗିବ ସେଇଠି।
2 days later.
ତ ଫାଇନାଲି ଆମର କୁଲର୍ ଆଜି ଆସିଯାଇଛି, ଠିକ୍ 2 ଦିନ ଭିତରେ ଡେଲିଭରି ଦେଇଛନ୍ତି। ଦେଖନ୍ତୁ ଆସିଗଲା ଆମର କୁଲର୍ ରେଡ଼ି।
ଏସିଟା ଆସିଥାନ୍ତା, କିନ୍ତୁ ଏସିଟା ଆସିଲାନି ଆଉ।
ହଁ, ଏସି ଆସିବ, ଏସି ଆସିବ, ବ୍ୟସ୍ତ ନାହିଁ, ଏସି ଆସିବ। ଆଗେ କୁଲର୍ଟା ଆଗେ ଚାଲୁ, ତାପରେ ଏସି ଆଣିବା ହେଲା।
ଏସି ଗୋଟେ ବି ଧର ବେ, ଧର ଧର।
ହଉ ହଉ ହଉ, ଧର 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 ଧର, ର ର, ରହିଯା ରହିଯା।
ଧର ତାକୁ ଏଇ।
ହଁ, ଏ ହାଉଲେ ହାଉଲେ ହାଉଲେ, ରେଡ଼ି। ଦେଖୁଛ କେତେ ବଡ଼ ଦେଖୁଛ? ତ କୁଲର୍ ଆସିଗଲା ହେଲା, ତ ଶାନ୍ତିରେ ରାତିରେ ଶୋଇବୁ, ବୁଝିଗଲି ତ? ଏଇ ପାଇପ୍ଟା ଲାଗିବ, ଡାଇରେକ୍ଟ ପାଣି ପଶିବ ହେଲା।
ସାଇଜ ଜାଣିନ କୋଲଟାର ଆଉ।
ଭିତରେ
ଛୋଟ ପାଇପ୍ଟା ଦେଇଯିବ ଯାହା କୁଲର୍ ଟେକି ନେବାକୁ ପଡ଼ିବ ଟେକିକି।
ନା, ଭୁଲ ଲଗେଇଦେବା।
ଏମିତି ପାଇପ୍ ଗୋଟେ ବଡ଼ଟେ ନେଇ ଆସିବ ଆଉ ହେଲା।
ପାଣି ପୁରେଇବାକୁ
ଏଗୁଡ଼ା କ'ଣ ପାଣି ପଶିବ?
ହଁ, ପାଣି ପଶିବ, ଏବେ ପାଣି ପୁରେଇବା ନା।
ସେ ହେଇଯିବ।
କେମିତି?
ତାର ଷ୍ଟାଣ୍ଡ ଅଛି ବେ, ତା ଷ୍ଟାଣ୍ଡ ଅଛି, ସେଇଟା ଚକ ଅଛି ତଳେ ହେଲା।
ଚକ ଲାଗିଛି
ହଁ, ଚକ ଲାଗିଛି କ'ଣ?
ନା?
ନାଇଁ, ଖୋଲା ହେଇନି ଚକ। ନା, ଚକ ଲାଗିନି, ଚକ ଲଗେଇବାକୁ ପଡ଼ିବ।
ଏଇ ଏଇ ସ୍ୱର ଚାପି ହେଇଯିବ।
ଏ ଚକ ପାଇଁ ଭିତରେ ଅଛି।
ଅଛି ତ।
ହଁ, ଏ ଚାରିଟା ଚକ ଅଛି ଭିତରେ ଭାଇ, ତା ତଳେ ଲଗେଇଦିଅ ଚକ ଚାରିଟା।
ର, ଲାଗିବ ଏଠି।
ବର୍ତ୍ତମାନ ଫିଟିଂ ଚାଲିଛି ହେଲା ତାର।
ତମେ ତାହେଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟର କି?
ମୁଁ ବା ITI କରିଥିଲି ଫିଟର, ସେ ଫିଟିଂ କରୁଛି।
କୋଉଥିରେ?
ସତରେ ମୁଁ ITI କରିଛି 2 ବର୍ଷ ହେଲା, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ନେଇଛି।
ଏ ଚୁଗୁଲୁ। ବସ୍ ଚୁପଚାପ।
ସ୍ୱପ୍ନରେ।
ପୁଅ ପିଲାଟା ମାଛ ଅଛି। ବାବା।
ପାଣି ପଶିବ ଆମ କୁଲରରେ ହେଲା। ତାର ଯେହେତୁ ଯୋଉ ସିଷ୍ଟମ୍ ନାହିଁ, ତାର ଯୋଉ ସିଷ୍ଟମଟା ନାହିଁ, ମାନେ କ'ଣ ଯୋଉ ଡାଇରେକ୍ଟ ଆ ଭିତରେ ପଶିଯିବ, ଯୋଉ ଫିଟ୍ ହଉନି ତା ସିଷ୍ଟମଟା ଅଛି।
ସିଷ୍ଟମଟା ଅଛି କିନ୍ତୁ ସେ ଫିଟ୍ ହଉନି।
ଏଇଟା ଦେଖ, ଏଇଟା ତାର ସିଷ୍ଟମ ଫିଟ୍ ହଉନି ଏଠି। ଏଇଟା ଆଉ ଗୋଟେ ଏକ୍ସଟ୍ରା ଲଗେଇବାକୁ ପଡ଼ିବ, କନେକ୍ସନ୍ ଗୋଟେ ଲଗେଇଦେଲେ ହେଇଯିବ। କାମ ଚଳେଇଦେବା ଖାଲି ଏବେ ପଶିଯାଉ, ଫାଷ୍ଟ ଚାଲିଯାଉ, ତାପରେ ଦେଖିବା।
କେତେ ଲିଟର ଅଛି କହିଲୁ ବୁଝେ?
75 ଲିଟର। ବୋଉ ତାର ଫାଇନାଲି ବସିକି ପବନ ଖାଇଲା। ରେଡ଼ି ତ? ଥଣ୍ଡା ହେଉଛି ନା ନାଇଁ କହ ମୋତେ? ହେଁ, ହେଉଛି? ଆଉ ରେଡ଼ି, ଶାନ୍ତିରେ ଶୋଇବ, ରାତିରେ ଶୋଇପାରୁନଥିଲା ସେ, ଶାନ୍ତିରେ ଶୋଇବ। ବଢ଼ିଆ ପବନ ଦେଉଛି, ନଙ୍ଗା ପବନ ଦେଉଛି।
ହେଲେ ଆଇଁଷଟା ଟିକେ ପଡ଼ିଲେ ଏସି ଆଉ।
ଫାଇନାଲି ଆମର କୁଲର ଷ୍ଟାର୍ଟ ହେଇଗଲା। ଦେଖ, ପବନ ଦଉଛି, ବାଳ ତ ନାଇଁ ଉଡୁନି, ନହେଲେ ଉଡେଇକି ଫୋପାଡ଼ି ଦେଇଥାନ୍ତା ମତେ। ମୋ ବାଳ ଗୋଟେ ପିଲା ବସିକି ଉଡେଇ ଦବ ଟୋଟାଲି।
ଏ ଟୁଣା ଏ ଟୁଣା।
ଉଡି ଯାଉଛି, ଧର ଧର, ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା, ଧର ଧର, ଉଡ଼ିଗଲା ଉଡ଼ିଗଲା।
ହଁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଠିକ ତ ହ୍ୟାଲୋ ଫ୍ରେଣ୍ଡସ୍ କହିଦେଲୁ, ହ୍ୟାଲୋ ଫ୍ରେଣ୍ଡସ୍।
ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ରିଲାଏନ୍ସ ଫ୍ରେଶରେ, ଘର ପାଇଁ ରିଲାଏନ୍ସ ସ୍ମାର୍ଟ ବଜାର, ଘର
ଏଇଟା ରିଲାଏନ୍ସ ସ୍ମାର୍ଟ ବାଜାର।
ଏ କ୍ୟାରି ବ୍ୟାଗ, କ୍ୟାରି ନିଆ, ଗୋଟେ କ୍ୟାରି ବ୍ୟାଗ ବାହାର ନେ, ବାହାର ନେ,
ପାଇଁ ନେବା ପାଇଁ ସଉଦା। ଚାଲ, ସଉଦା ପତ୍ର ବାପା ଲିଷ୍ଟ ଦେଇ ଦେଇଛନ୍ତି, ଏବେ ସଉଦା ପତ୍ର ଯାହା ନେବାର ଅଛି ତ ନେଇକି ଯିବା ଭାରି।
ବାହାର। ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ବୁଟ ଡାଲି।
ହଁ, ମସୁର ଡାଲି ଆଉ ବୁଟ ଡାଲି।
ଏଇ ମସୁର ଡାଲି
ଆଚ୍ଛା, ଆଜି ମସୁର ଅଛି, ଉଠା। ଖୋଲା ନେବା ନା ପ୍ୟାକେଟ୍ ନେବା?
ପ୍ୟାକେଟ୍ ନେଇଯିବା।
ପ୍ୟାକେଟ୍ ନେଇଯା। ଆଚ୍ଛା, ରେଡ଼ି।
ଗୁଡ୍ ଲାଇଫ୍।
ସେଥିରେ କ୍ରିଷ୍ଣା ଏଠି ବସା, ତମେ ଏଠି ଗଡ଼େଇ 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 ନେବା, ଛୋଟ ପିଲାଟା ନା, ବସ ଯା, ଭିତରେ ବସ ଯା।
ମସୁର ଡାଲି, ବୁଟ ଡାଲି।
ତ ଫାଇନାଲି ଆମର ସବୁ ଜିନିଷ କିଣାକିଣି ହେଇଗଲା। ବିଲିଂ କରିଦେବା ଆମେ। ସବୁ ଜିନିଷ ଆସିଯାଇଛି ଆମର, ବିଲିଂ କରିଦେଇ ବାହାରିବା।